ନମସ୍କାର, ମୁଁ ତାପସ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବିନ୍ଦାସ ଓଡ଼ିଆ। ତ ଫ୍ରେଣ୍ଡସ୍, ଆଜି ମୋର ଗୋଟେ ଛୋଟ ଭିଡ଼ିଓ। ତ ପାଣି ପିଇଲେ କ'ଣ ହେବ? ମୋ ଭିଡ଼ିଓଟା ଆଜି ପାଣି ଉପରେ। ପାଣି ପିଇଲେ କ'ଣ ହେବ? ଯଦି ଆପଣ 12ରୁ 15 ବର୍ଷ ଅଛନ୍ତି, 6ରୁ 7 ଲିଟର ପିଇବା ଦରକାର ଦିନକୁ। ଆଉ ଯଦି ଆପଣ 15ରୁ 25 ବର୍ଷ ଅଛନ୍ତି, ଦିନକୁ 8ରୁ 9 ଲିଟର ପାଣି ପିଅନ୍ତୁ। ପାଣି ପିଇଲେ କ'ଣ ହେବ? ପାଣି ପିଇଲେ ଆପଣଙ୍କ କିଡ଼ନୀ ଠିକ୍ ରହିବ, ଲିଭର ଠିକ୍ ରହିବ, ଆପଣଙ୍କ ଯେଉଁ ହଜମ ଶକ୍ତି ଠିକ୍ ରହିବ, ଆଉ ଭୋକ ଲାଗିବ, ଝାଡ଼ା କ୍ଲିଅର୍ ହେବ, ପରିସ୍ରା କ୍ଲିଅର୍ ହେବ, କିଛି ବି ରୋଗରୁ ମୁକ୍ତି ପାଇପାରିବେ ସିଓର। ତ ଫ୍ରେଣ୍ଡସ୍, ଆପଣ ଦିନକୁ 8 ଲିଟରରୁ 9 ଲିଟର ପାଣି ପିଅନ୍ତୁ, ଯାହାଫଳରେ ଆପଣଙ୍କ ଶରୀର ଠିକ୍ ରହିବ। ତ ମୁଁ ଏମିତି କହିବି କି ନାଇଁ, ଆପଣ ପାଣି ପିଅନ୍ତୁ। ପାଣି ପିଇଲା ପରେ ଆପଣ ଫିଲ୍ କରିପାରିବେ କି ନାଇଁ, ମୋର କ'ଣ ହେଉଛି। ତ ଫ୍ରେଣ୍ଡସ୍, ମୋର ଆଜି ଗୋଟେ ଛୋଟ ଭିଡ଼ିଓ, ବହୁତ ବଡ଼ ନୁହେଁ, 2 ମିନିଟ୍ର ଭିଡ଼ିଓ। ତ ମୁଁ ଆପଣଙ୍କୁ ଏତିକି କହିବି କି ପାଣି ପିଅନ୍ତୁ, ପାଣି ପିଇବା କମ୍ କରନ୍ତୁ ନାହିଁ, ସଫିସିଏଣ୍ଟ ପାଣି ପିଅନ୍ତୁ। ପାଣି ପିଇଲେ ଏମିତି କିଛି କ୍ଷତି ହେବନି ଆମ ଶରୀରରେ। ଏମିତି ଡକ୍ଟରମାନେ ବି କହୁଛନ୍ତି କି ଆପଣ ପାଣି ପିଅନ୍ତୁ। ପାଣି ପିଇଲେ କିଛି 1% ଆମ ଦେହରେ କ୍ଷତି ହେବନି। ତେଣୁ ଆପଣ ପାଣି ପିଅନ୍ତୁ। ପାଣି ପିଇଲେ, ପାଣି ପିଅନ୍ତୁ, ତାପରେ ଆପଣ କ'ଣ ରେଜଲ୍ଟ ପାଉଛନ୍ତି ମୋ କମେଣ୍ଟ ବକ୍ସରେ ଲେଖି ପଠାଇ ଦିଅନ୍ତୁ। ରହୁଛି, ନମସ୍କାର।